ଦିନର ପିଚୁ ରାସ୍ତା ମରାମତି ନିମ୍ନମାନର ବୋଲି ଅଭିଯୋଗ ହୋଇଥିବା ବେଳେ ମରାମତି ନାଁରେ ଅର୍ଥ ହରିଲୁଟ କରୁଥିବାର ଏକ ସାଂଘାତିକ ଅଭିଯୋଗ ହେଉଛି ବେନ୍ତପୁର ପଞ୍ଚାୟତରୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋ ବେନ୍ତପୁର ପଞ୍ଚାୟତ ଅନ୍ତର୍ଗତ ବେନ୍ତପୁର ଠାରୁ ଦେଇ ନାଲକୋ ଟାଉନସିପ୍କୁ ସଂଯୋଗ କରୁଥିବା ରାସ୍ତାରେ। ଏକ ମାସ ପୂର୍ବରୁ ଏହି ରାସ୍ତାର ମରାମତି କରାଯାଇଥିବା ବେଳେ ମରାମତି କରାଯାଇଥିବା ସ୍ଥାନଗୁଡ଼ିକରୁ ଚିପ୍ ସବୁ ଉଠି ଯାଉଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସାଧାରଣତଃ ଏହି ରାସ୍ତା ଦେଇ କୌଣସି ଭାରୀ ଯାନ ଚଳାଚଳ ହୋଇନଥାଏ ଏବଂ ଏହି ରାସ୍ତାଟି ଏକ ଅପହଞ୍ଚ ଅଞ୍ଚଳରେ ହୋଇଥିବାରୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ମଧ୍ୟ ଆସେ ନାହିଁ ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି। କେଉଁଭଳି ଭାବରେ ଆମ ଅଧିକାରୀ ଓ ଠିକାଦାର ମିଶି ସାଧାରଣ ଜନତାଙ୍କ ଟିକସକୁ ଆତ୍ମସାତ କରନ୍ତି, ତାହାର ଏକ ନିଚ୍ଛକ ନମୁନା। ପ୍ରତିବର୍ଷ ଏହିପରି ପିଚୁ ରାସ୍ତା ମରାମତି ହେଉଛି ଏବଂ ଅଳ୍ପ କେଇଦିନ ଭିତରେ ତାହା ଉଠିଯାଉଛି। କିଛି ଲୋକ ଏହାକୁ ଗ୍ରାମ୍ୟ ନିର୍ମାଣ ବିଭାଗର ଲେଉଟିଆ କିଆରି ବୋଲି ଆଖ୍ୟା ଦେଉଛନ୍ତି। ତୁରନ୍ତ ଏହି ରାସ୍ତା କାର୍ଯ୍ୟର ତଦନ୍ତ କରି ଏଥିରେ ସମ୍ପୃକ୍ତ ଠିକାଦାର ଓ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।